ସ୍ୱୟଂ ପର୍ଶୁରାମ ନିକ୍ଷତ୍ରିଣ କରିଅଛି 21 ଭାର। ନିକ୍ଷତ୍ରିଣ କରୁଥିବା ବେଳେ ବୀର ବାଦ୍ୟ ବଜାଉଛି କିଏ? ଆରେ ସୂର୍ଯ୍ୟବଂଶୀ ଦଶରଥ, ପର୍ଶୁରାମ ଭରା ପଷ୍ଟରେ ବୀର ବାଦ୍ୟ ବଜାଉଛୁ ପୁଣି। ଶୁଣି କରି କୋପ ତହିଁ ବୀର ବାଦ୍ୟ ଶବଦରେ କମ୍ପେ ବସୁମତୀ, କମ୍ପେ ବସୁମତୀ। ପର୍ଶୁରାମ ଝମକିଣ ଆଗେ ଅଗାରିଲେ, ଆଗେ ଅଗାରିଲେ। ସଦାଶିବ ମନେ ବଡ଼ ଦ୍ୱନ୍ଦ୍ୱ ଆରମ୍ଭିଲେ। ଦଶରଥ ମୁଖ ଚାହିଁ କହନ୍ତି ବଚନ, କହନ୍ତି ବଚନ। ରହ ରହ ଦେଖାରେ ତୋହର ନନ୍ଦନ। ଜନକ ନଭରେ ଶିବ ଧନୁ ଭଗ୍ନ କରି ଲକ୍ଷେ ରାଜା ଜିଣି ଆଣିଛନ୍ତି ତାକୁ ମାରି। ଜାଣିଲି ଯେ କ୍ଷତ୍ରୀ ମଧ୍ୟେ ସେହି ବୀରବର। ବୀରବାଦ୍ୟ ବଜାଇଣ ହୋଇଛି ବାହାର। ରବି ତଳେ ଥିଲେ ଯେ ସେ ଅନେକ ନୃପତି, ସମସ୍ତଙ୍କୁ ଜିଣି ଯଶ ରଖନ୍ତି ଏ କ୍ଷିତି। ଏବେ ସେ କ୍ଷତ୍ରୀଙ୍କ ମଧ୍ୟେ ତୋହର କୁମର। ଜାଣିଲି ଅଟଇ ସେହି ବଡ଼ ଧନୁଧର। ମୋହର ଧନୁକୁ ଏବେ କରୁ ଆକର୍ଷଣ। ଏବେ ସେ ବୀର ମଧ୍ୟେ ହୋଇବ ଗଣନ।